ହାଇ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ସାଉଥ୍ ଷ୍ଟାଇଲ୍ ଚିକେନ୍ ଫ୍ରାଏର ରେସିପି ନେଇକି ଆସିଛି। ଏଇ ରେସିପିଟୁ ଆମର ଘରର ଜଣେ ଓନର୍ ଥିଲେ ଆମ୍ମା, ତ ମୁଁ ତାଙ୍କଠୁ ଶିଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଚିକେନକୁ ମୁଁ ଏମିତି ଧୋଇକି ପୁରା ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟିକି ରଖି ନେଇଥିଲି। ଏଠି ଚିକେନକୁ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ଏଠି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡକୁ ଦେଇକି ଭଲ ଭାବରେ ଏସବୁକୁ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କିଛି ଟାଇମ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି 2 ଚାମଚ ଧନିଆ, 3ଟି ଶୁଖିଲା ଲଙ୍କା, 1 ଚାମଚ ଜିରାକୁ ଦେଇକି ଭଲ ଭାବରେ ଆକୁ ରୋଷ୍ଟ କରିକି ଭାଜି ନେବା ଆମେ। ଦେଖନ୍ତୁ, ଏଠି ଆମର ଭାଜି ହେଇଗଲା। ଏବେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରି ନେବା। ଏବେ ଆମେ ଚିକେନକୁ ଫ୍ରାଏ କରିବା। ସେଥିପାଇଁ ଏଠି ପ୍ୟାନ୍ରେ ମୁଁ 3 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଏଠି ଗରମ ହେଇସାରିଲା ପରେ 2ଟି ଇଲାଇଚି, ଗୋଟେ ଚକ୍ରଫୁଲ, ଡାଲଚିନିର ଟୁକୁଡ଼ା, 4ରୁ 5ଟି ଲବଙ୍ଗକୁ ଦେଇଦେଲି। ଟିକିଏ ଭାଜି ହେଇସାରିଲା ପରେ ଏବେ ଏଥିରେ 2ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଲା ପରେ ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ରକୁ ଆଡ଼୍ କରି ନେଉଛି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଗୋଟେ ସାଉଥ୍ର ବଢ଼ିଆ ପୁରା ଫ୍ଲେଭର୍ ଆସିଥାଏ। ଆମର ଯିଏ ବନେଇକି ମୋତେ ଆମା ଜଣେ ଦେଉଥିଲେ, ସିଏ ବହୁତ ସାରା କରି ପତ୍ତାକୁ ୟୁଜ୍ କରୁଥିଲେ, ତାଦ୍ୱାରା ଗୋଟେ ବହୁତ ଭଲ ଫ୍ଲେଭର୍ ଆସୁଥିଲା। ଦେଖନ୍ତୁ, ପିଆଜ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଏତିକ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଏବେ ଏଥିରେ ଅଦା ଆଉ ରସୁଣକୁ ମୁଁ ଛେଚିକି ନେଇଛି। ଛେଚିକି ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। 2ଟି ଗ୍ରୀନ୍ ଚିଲି ତାକୁ ବି ଦେଇଦେଲି। ଏସବୁକୁ ଟିକେ ଟାଇମ୍ ପାଇଁ ଏଠି ଆମେ ଫ୍ରାଏ କରିନେବା। ଅଦା ରସୁଣ ଭଲ ଭାବରେ ଏଠି ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିନେବା। ଆକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେଇଥିଲି। ଏବେ ଏସବୁ ଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଲି। ଏବେ ଏଥିରେ ଯେଉଁ ଆମେ ଫ୍ରାଏ କରିଥିଲେ ଧନିଆ, ଜିରା ଆଉ ଶୁଖିଲା ଲଙ୍କା, ତାକୁ ଗୁଣ୍ଡ କରି ନେଇଛି। ତା'ର ମସଲାକୁ ଏଥିରେ ମୁଁ ଆଡ଼୍ କରିନେଲି। ଏବେ ଏସବୁ ଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଏଠି ଏସବୁ ଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆମେ ମ୍ୟାରିନେଟ୍ କରିଥିଲା ଟାଇମ୍ରେ ଲୁଣକୁ ଆଡ଼୍ କରିଥିଲେ, ତା ଅନୁସାରେ ଆପଣ ଏଠି ଲୁଣକୁ ଦେଇଦେବେ। ଏବେ ଏସବୁ ଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆକୁ ଘୋଡ଼େଇକି କୁକ୍ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଏଠି ଆମର 20 ମିନିଟ୍ ହେଇଯାଇଛି। ମୁଁ ମଝିରେ ଚିକେନକୁ ବାରମ୍ବାର ଘାଣ୍ଟୁଥିଲି। ଆପଣ ବି ତାକୁ ମଝିରେ ମଝିରେ ବାହାର କରିକି ଘାଣ୍ଟି ନେବେ। ଦେଖନ୍ତୁ, ଏଠି ଆମର ଚିକେନ ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏସବୁକୁ ଟିକେ ଏଠି ମୁଁ ମିଶାଇ ନେଉଛି। ଆପଣମାନେ ଚିକେନକୁ ଏଠି ମୁଁ ପୁରା ରୋଷ୍ଟ କରିକି ଫ୍ରାଏ କରିଛି। ୟାକୁ ଖାଇବା ଆପଣ ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିବ। ଏବେ ଏଥିରେ ଲାଷ୍ଟରେ କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି, କିଛି କସୁରୀ ମେଥି। ଇଏ ହେଉଛି ମୋର ସିକ୍ରେଟ୍। ଏବେ ଏଥିରେ ଲାଷ୍ଟରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରି ନେବା ଆଉ ଭଲ ଭାବରେ ମିଶାଇ ନେବା। ଏଠି ଆମର ସାଉଥ୍ ଷ୍ଟାଇଲ୍ ଚିକେନ ଫ୍ରାଏ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଆକୁ ଏବେ ସର୍ଭ କରିନେବା। ଆପଣମାନେ ଦେଖିଲେ ସାଉଥ୍ ଷ୍ଟାଇଲ୍ ଚିକେନ ଫ୍ରାଏ ମୁଁ କେମିତି ପ୍ରସ୍ତୁତ କଲି। ଆମ ଘରର ଯେତେବେଳେ ସେ ଆମା ମୋତେ ଏଇ ଫ୍ରାଏ କରିକି ଦିଅନ୍ତି ଚିକେନକୁ, ସେ ବହୁତ ଟେଷ୍ଟି ହେଇଥାଏ। ମୁଁ ତାଙ୍କର କପି କରିବାକୁ ଟିକେ ଟ୍ରାଏ କରିଛି ଆଉ ଇଏ ବି ବହୁତ ଭଲ ବି ହେଇଥିଲା। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.